ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଦୁଇ ଯୁବକଙ୍କ ସହିତ ଯୁବତୀ ଘରୁ ଯାଇଥିବାବେଳେ ହଠାତ୍ ଘରକୁ ଆସିଲା ଝିଅର ବିଷପିଆ ଖବର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଲେଇ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଚୈତନ୍ୟ ନାୟକଙ୍କ ଝିଅ ଶୁଭଶ୍ରୀ ନାୟକ। ଅଭିଯୋଗ ଅନୁସାରେ ଦୁଇ ଯୁବକଙ୍କ ସହିତ ଯୁବତୀ ଜଣକ କେଉଁଆଡ଼େ ଚାଲି ଯାଇଥିଲେ, ସାଙ୍ଗରେ ଘରେ ଲକ୍ଷାଧିକ ଟଙ୍କା ନେଇଥିଲେ। ପରିବାର ଲୋକ ଖୋଜାଖୋଜି ପରେ ଝିଅକୁ ପାଇନଥିଲେ। ହେଲେ ହଠାତ୍ ଝିଅ ବିଷ ପିଇ ଦେଇଥିବା ଫୋନ୍ ଆସିଥିଲା। କଟକ ବଡ଼ ମେଡିକାଲରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଦୁଇ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ପୋଲିସ।
ଖାଇକି ସେଠୁ ତଳକୁ ଆଇଲା, ସେ ବଇଛି। ତାପରେ ତିନିଟା ଟୋକା, ଦୁଇଟା ଟୋକା ଗଲେ, ତାକୁ ବସେଇ ନେଇ ଚାଲିଗଲେ। ମୁଁ ବାରିଆଡ଼େ ଥିଲି। ମୁଁ ସେଠୁ ବାରିଆଡ଼େ ଦୌଡ଼ିକି ଆଇଲା ବେଳକୁ ସେ କ'ଣ ନେଇକି ବାହାରିଗଲା ଦୁଇଟା ଟୋକା। ତାପରେ ଆମେ ତାକୁ ଫୋନ୍ କଲୁ ଯେତେବେଳେ କହିଲେ ମେଡ଼ିକାଲ ଅଛି। ସେ ଟୋକା ଦେଲା ତାଙ୍କର ଫେରା ଛାଡ଼ି ଦେଇକି ଦେଖିଲୁ, ସେ ଡାକ୍ତର ସେଠୁ ଦେଖିଦେବା କହିଲା, ନାଇଁ, ପିଲା ନାହିଁ ତ।